Hello friends, welcome to my new vlog. ତ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଭାଇ ହେବ 90 ଡେ ଚେଲେଞ୍ଜ, ଓକେ। ଭାଇ, ମୁଁ ବହୁତ ଥର ଟ୍ରାଏ କରିଛି କି 90 ଡେ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଭାଇ ସେଟା ଭାଇ କମ୍ପ୍ଲିଟ୍ ହେଇନି, ଓକେ। ତ ଭାଇ ଏବେ ଟ୍ରାଏ କରିବା, ଓକେ। ତେଣୁ ଭାଇ ଦେଖ, ମୁଁ ତ ଟ୍ରାଏ କରୁଛି, କିନ୍ତୁ ଆପଣମାନଙ୍କର ଗୋଟେ ରିକ୍ୱେଷ୍ଟ କିଛି କି ଆପଣମାନେ ସାପୋର୍ଟ କରନ୍ତୁ, ଓକେ। ତାହେଲେ ଯାଇକି କିଛି ହେବ ଭାଇ, କାହିଁକିନା ନହେଲେ ଭାଇ କିଛି ହେବନି, କାହିଁକିନା ଆପଣ ଯଦି ସାପୋର୍ଟ କରିବେନି ତ ସେମିତିରେ ଭାଇ କିଛି ବି ହେବନି, ଓକେ। ତେଣୁ ଭାଇ ଆପଣମାନଙ୍କୁ ରିକ୍ୱେଷ୍ଟ କି ଭାଇ ଆପଣମାନେ ମୋତେ ଟିକେ ସାପୋର୍ଟ କରନ୍ତୁ, ତ ଭାଇ ବହୁତ ଖୁସି ହେବି, ଓକେ। ତ ଭାଇ ଦେଖ, ଆଜି ହେଉଛି ଡିସେମ୍ବର 1, ଓକେ। ମାନେ ଆଜିଠୁ ଷ୍ଟାର୍ଟିଂ ଭାଇ 90 ଡେଜ୍ ଚେଲେଞ୍ଜ, ଓକେ। ତ ଆଜିଠୁ 90 ଡେଜ୍ ଚେଲେଞ୍ଜ କରିବାର କାରଣ ହେଉଛି ଭାଇ ଦେଖ, ନୂଆ ବର୍ଷ ବି ମାନେ ପାଖାପାଖି ଆସିଲାଣି, ଠିକ୍ ଅଛି। ତାପରେ ଭାଇ ତା ମାସେ ଆଗରୁ, ମାନେ ଜାନୁଆରୀ 1 ଆଗରୁ, ମାସେ ଆଗରୁ ଭାଇ କମ୍ପ୍ଲିଟ୍ ମାନେ ଷ୍ଟାର୍ଟ ହେଉଛି ମାନେ 90 ଡେଜ୍ ଚେଲେଞ୍ଜ, ଓକେ। ତେଣୁ ଆପଣଙ୍କୁ ଫୁଲ୍ ରିକ୍ୱେଷ୍ଟ କି ଆପଣମାନେ ସପୋର୍ଟ କରନ୍ତୁ ଭାଇ, ବହୁତ ଖୁସି ଲାଗିବ କି ଆପଣମାନଙ୍କୁ ସପୋର୍ଟ କଲେ, ଓକେ। ବହୁତ ବହୁତ ମାନେ ଇଏ ଲାଗିବ, ଓକେ। ତ ଭାଇ ଷ୍ଟାର୍ଟିଂ ତ ଭାଇ ଆଜିଠୁ ହିଁ ହେବ, ଠିକ୍ ଅଛି। ଆଜି 11:30 ଭାଇ ଭିଡ଼ିଓ ଆସିବ, ଆପଣମାନେ ନିହାତି ଭାବରେ ଦେଖିବେ, ଠିକ୍ ଅଛି। ତ ଭାଇ ଦେଖିପାରୁଥିବେ ଏଠି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆଜି ତ ଷ୍ଟାର୍ଟ ହେଇଗଲା, 90 ଡେ ଭିଡ଼ିଓ ଷ୍ଟାର୍ଟିଂ ହେଲା ଆଜି ଡେ 1, ଓକେ। ତ ଭାଇ ଡେ 1ରେ ଭାଇ ଦେଖ, ଆଜି ଭାଇ କାମଟା ଭାଇ ସକାଳୁ ସକାଳୁ ଉଠିବା ପାଇଁ ବଡ଼ କଷ୍ଟ, ଠିକ୍ ଅଛି। ଭାଇ ମୁଁ କାହିଁକି କହୁଛି ଶୁଣନ୍ତୁ, କାହିଁକିନା ଭାଇ ଆଜି ସକାଳୁ ସକାଳୁ ଭାଇ କାକୁଡ଼ି ତୋଳିବା ପାଇଁ ବାଡ଼ି କହିଥିଲି, ଓକେ। ଭାଇ ଦେଖିପାରୁଥିବେ ଏଠି, ମୁଁ ଦେଖାଉଛି ଆପଣମାନଙ୍କୁ, ଓକେ। ତ ଭାଇ ଦେଖିପାରୁଥିବେ ଏଠି ଭାଇ ଗୋଡ଼ରେ କାଦ ଲାଗିଛି, ଓକେ। ମାନେ କାକୁଡ଼ି ତଳେ ଭାଇ ବାଡ଼ିରେ ଏତେ ମାନେ କାଦ ଅଛି ନା ଭାଇ, ଗୋଡ଼ରେ ଭାଇ କାଦ ଜଳୁଛି, ଠିକ୍ ଅଛି। ଯାହାଫଳରେ କି ଭାଇ ଏଠି ଭାଇ ଆସିଛି ଭାଇ ଟେପ୍ ପାଖକୁ। ଦେଖିପାରୁଥିବେ ଏଠି ଆପଣମାନେ, ମାନେ ଏଠି ଗୋଡ଼ ଧୋଇବା ପାଇଁ ପଡ଼ିବ, ଗୋଡ଼ ଧୋଇବା ପାଇଁ, ଓକେ। ତ ଭାଇ ଏଠି ମଗରେ ଆମେ ଗୋଡ଼ ଧୋଇବା, ତାପରେ ଏଠୁ ବାହାରିବା, ଠିକ୍ ଅଛି। ତ ଭାଇ ଫଟାଫଟ ଆମେ ଗୋଡ଼ ଧୋଇ ନେଉଛେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଏଠି ଆମର ମାନେ ସରି ମାନେ ଗୋଡ଼ ଧୁଆ ସରିଯାଇଛି, ଓକେ। ଭାଇ ଏଠି ଦେଖିପାରୁଥିବେ ଭାଇ ପୁରା କ୍ଲିୟର୍, ଓକେ। ତ ଫ୍ରେଣ୍ଡସ୍, ଏବେ ଚାଲୁ ଆମେ, ଏଠି ଦେଖିପାରୁଥିବେ ଆମର ଗଡ଼ିଆ, ଓକେ। ଏଠି ଦେଖିପାରୁଥିବେ। ତ ଚାଲୁ ଏବେ ଘରକୁ, ଓକେ। ଫ୍ରେଣ୍ଡସ୍, ଫାଇନାଲି ଏବେ ଘରେ ପହଞ୍ଚିଗଲୁ। ତ ଏବେ ତାଲାଟା ଖୋଲିବା, ଓକେ। ତ ଭାଇ ଫାଇନାଲି ତାଲା ଖୋଲା ସରିଲା, ଘରେ ଭିତରେ ପହଞ୍ଚିଗଲୁ। ତ ଭାଇ ଏବେ ଆଉ ଗୋଟେ କବାଟ ଖୋଲିବା ପାଇଁ ପଡ଼ିବ, କାହିଁକିନା ଭାଇ ଘରେ ଚାରିଆଡ଼େ ଫାଙ୍କା, ତେଣୁ ସବୁ କିଛି ଲକ୍ କରିବା ପାଇଁ କରିକି ଯିବା ପାଇଁ ପଡ଼ୁଛି, ଠିକ୍ ଅଛି। ତ ଭାଇ ଚାବିଟା ଏଇଠି ଅଛି, ଖୋଲିବା, ଓକେ। ତ ଭାଇ ଅନ୍ଧାର ତ ଅଛି ଭାଇ, କାହିଁକିନା ଏଠି ଲାଇଟ୍ ତ ନାହିଁ, ଓକେ। ତ ଭାଇ ଦେଖନ୍ତୁ ଏଠି ମୋବାଇଲ ଲାଇଟ୍ରେ ଭାଇ ତାଲା ଖୋଲିବା, ଓକେ। ଭାଇ ଦେଖିବା ଏଠି କ'ଣ ହେଉଛି, ଓକେ। ଭାଇ ତାଲା ଖାଇ ଖୋଲିଲାଣି, ଖୋଲିଗଲା। ତ ଏବେ ଚାଲୁ, ଓକେ ଭାଇ ସାହେବ। ତ ଭାଇ ପୁରା ଅନ୍ଧାର ଅଛି, ଓକେ। ଏବେ ଲାଇଟ୍ ଆସିଗଲା, ଓକେ। ତ ଭାଇ ଦେଖିବା ଫାଇନାଲି ମୁଁ ଏବେ ଘର ପହଞ୍ଚି ଯାଇଛି, ଓକେ। ଭାଇ ସାହେବ, ଦେଖିପାରୁଥିବେ ଏଠି କ'ଣ ସିନ୍ ଭାଇ, ଦେଖନ୍ତୁ ପୁରା ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ପଡ଼ିଛି, ଗାମୁଛା ଫାମୁଛା ସବୁ ପଡ଼ିଛି, ଓକେ। ଏଠି ଭାଇ ସକାଳୁ ସକାଳୁ ଭାଇ କାକୁଡ଼ି ତୋଳା ବଡ଼ କଷ୍ଟ, କାହିଁକିନା ଭାଇ ଶୀତ ଦିନ ଆଜ୍ଞା ସକାଳୁ ଉଠିବା ବହୁତ ମୁସ୍କିଲ, ଓକେ। ଯେଉଁମାନେ ଉଠୁଥିବେ ଭାଇ ସେମାନେ ନିହାତି ଭାବରେ ଜାଣିଥିବେ କି ଭାଇ କାମଟା କେମିତି ମାନେ ଥଣ୍ଡା କେମିତି, ଓକେ। ଭାଇ ଗରମ ଦିନ ହେଇଛି ଭାଇ, ରାତିରୁ ଭାଇ ନିଦ ଭାଙ୍ଗିଛି, କାହିଁକିନା ଭାଇ ଏତେ ଗରମ ଲାଗେ, ଗରମ ଦ୍ୱାରା ନିଦ ଭାଙ୍ଗିଛି। କିନ୍ତୁ ଭାଇ ଶୀତ ଦିନ ଭାଇ ନିଦ ଭାଙ୍ଗିଲେ କ'ଣ କରିବେ ଭାଇ, ବାହାରକୁ ଯିବା ପାଇଁ ମାନେ କଷ୍ଟ ହେଲା। ତ ଭାଇ ସକାଳେ ଯିବା, ଏବେ ଯିବାନି ଭାଇ, ନିଦ ଭାଙ୍ଗୁଦେନି ଯିବା ଭାଇ, ଏମିତି ଭାଇ ସିଚୁଏସନ୍, ଓକେ। ଭାଇ ବହୁତ ଏବେ ତ ଭାଇ ଥଣ୍ଡା ତ ନାହିଁ, ଓକେ। ଭାଇ ଦେଖ ଥଣ୍ଡା ତ ନାହିଁ ଏବେ, କାହିଁକିନା ଭାଇ କାମ କରିକି ଆସିଲା ପରେ ଆଉ ଥଣ୍ଡା ହିଁ ଲାଗିବନି ଭାଇ। ଯିଏ ବି କରୁ ଭାଇ, ଆଉ ମୁଁ କରେ ଭାଇ, ଆପଣ କରନ୍ତୁ ଭାଇ, ଯିଏ ମାନେ କାମ କଲା ପରେ ଥଣ୍ଡା ହିଁ ଲାଗେନି, ଠିକ୍ ଅଛି। ତ ଭାଇ ଟିକେ ଦେଖିପାରୁଥିବେ ଆପଣ ପୁରା, ଓକେ। ତ ଭାଇ ଏବେ ଟାଇମ୍ ହେଲାଣି 7ଟା ଉପରେ ହେଇଗଲାଣି, ଓକେ। ତ ଭାଇ ଏବେ ଆଜି ତ ଡେ 1 ଥିଲା ଚ୍ୟାଲେଞ୍ଜ, ଠିକ୍ ଅଛି। ତ ଆଜି ଡେ 1ରେ ବେଶୀ କିଛି ଭିଡ଼ିଓ ହେବନି, କାହିଁକିନା ମୋତେ ଭାବିବା ପାଇଁ ପଡ଼ିବ, କାହିଁକିନା ନେକ୍ସଟ ଭିଡ଼ିଓ କ'ଣ ଟାଇପ୍ର କରିବା, କାହିଁକିନା ରେଗୁଲାରଲି ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। କାହିଁକିନା ଭାଇ ଏମିତି ରହିଲେ ଭାଇ କିଛି ହେବନି, ଲାଭ ବି କିଛି ହେବନି, କାହିଁକିନା ମୋର ଖାଲି ଦେଖନ୍ତୁ ଆଜି ଗୋଟେ ଭିଡ଼ିଓ, 10 ଦିନ ପରେ ଗୋଟେ, ସେମିତି ଭିଡ଼ିଓ ହେଲେ କିଛି ହେବନି ଭାଇ। ମୁଁ ଜାଣିଛି, ଆପଣମାନେ ବି ଜାଣିଥିବେ, କାହିଁକିନା ୟୁଟ୍ୟୁବରେ ଭିଡ଼ିଓ କରିବା ମାନେ ରେଗୁଲାରଲି ଭିଡ଼ିଓ ମାନେ ଆମକୁ କରିବା ପାଇଁ ପଡ଼ିବ। ପାର୍ ଡେ ଗୋଟେ, ସରି ଗୋଟେ ତ ଭାଇ ଛାଡ଼ ବାଦ ଦିଅ, ଦୁଇରୁ ତିନିଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ଯିଏ ମୁଁ ହୁଏ ଭାଇ, ଆପଣ ଯିଏ ବି ଆପଣ କଣ୍ଟେଣ୍ଟ କ୍ରିଏଟର ସରି, ସେମାନେ ଅପଲୋଡ଼ କରିବା ପାଇଁ ପଡ଼ିବ ବାଧ୍ୟ ଭାଇ। କାହିଁକିନା ଆମ ଭିଡ଼ିଓ ଭାଇରାଲ୍ କେମିତି ହେବ ଭାଇ? ଦେଖ, ଆମ ଭିଡ଼ିଓଟା ଭାଇରାଲ୍ ବି ହେବାର ଅଛି ନା, ତ କେମିତି ଭାଇରାଲ୍ ହେବ? ଆପଣମାନେ ସପୋର୍ଟ ନ କରିବେ କେମିତି ଭାଇରାଲ୍ ହେବ? ଆପଣ ଭିଡ଼ିଓ ଦେଖିବେନି, ଭିଡ଼ିଓ ଆସିଲା ମାନେ ସ୍କ୍ରୋଲ୍ କରିଦେଲେ, ସ୍କ୍ରୋଲ୍ ଲାଭ କ'ଣ ହେଲା ଭାଇ ଆମର? କାହିଁକିନା ଭାଇ ଆମେ ହେଲେ ଭାଇ ଛୋଟ ଛୋଟ କଣ୍ଟେଣ୍ଟ କ୍ରିଏଟର ଭାଇ। ଦେଖନ୍ତୁ, ଆମେ ଭାଇ ଏତେ ବଡ଼ କ୍ରିଏଟର ନୁହେଁ ଯେ କି ଆମେ କିଛି କାହାକୁ ଦେଇପାରିବା ଏ ଟୁ ଜେଡ଼୍ କିଛି ବି, ଠିକ୍ ଅଛି। ତ ଭାଇ ଆମ ଦ୍ୱାରା ଯାହା ହେଉଛି ଭାଇ, ଆମେ ଦେଖନ୍ତୁ ଭାଇ ଗାଁ ପିଲା ଭାଇ, ଓକେ। ଗାଁରେ ଭାଇ ରହୁଛେ, ଗାଁରେ ପଢ଼ୁଛେ, ଗାଁରେ ଖାଇଛେ ସବୁ କିଛି ଭାଇ, ଓକେ। ସାଙ୍ଗମାନେ ଭାଇ କେହି ନାହାନ୍ତି ଭାଇ, ସବୁ ବାହାରେ ଅଛନ୍ତି।
ଭାଇ, ତ ପୂଜାର ଆସିବାର ଅଛି, ତ ଯାହା ବି ହଉ ଭାଇ, ଦେଖିବା ସେତେବେଳକୁ, ଠିକ୍ ଅଛି, କ'ଣ ହେଉଛି ସିନ୍। ଓକେ ଭାଇ, ତ ଭାଇ ଆଜି ଏଇଠି ହିଁ ଭିଡ଼ିଓକୁ ଶେଷ କରିବା ଭାଇ। ମୁଁ ଜାଣିଛି ଭିଡ଼ିଓଟା ବେଶୀ ବଡ଼ ହେଲାନି, କାହିଁକି ବହୁତ ଛୋଟ ଭିଡ଼ିଓ ହେଲା। ତ ଏ ବହୁତ ମାନେ ଦୁଃଖିତ ମୁଁ ବି, କାହିଁକିନା ଭାଇ ଫାଷ୍ଟ 90 ଡେ ଚେଲେଞ୍ଜ ଡେ 1 ଆଜି। ଓକେ, ତ ଭାଇ ଆପଣ ନିହାତି ରିକ୍ୱେଷ୍ଟ ଆପଣମାନଙ୍କୁ ସାପୋର୍ଟ ନିହାତି ଭାବରେ ଆପଣମାନେ କରିବେ। ତ ଏଇଠି ରଖୁଛି ଭାଇ, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ, ନୂଆ ଅଧ୍ୟାୟରେ। Okay, bye bye, take care.